ପ୍ରକୃତ ସୁସମାଚାର କ'ଣ? ଯୀଶୁ ଖ୍ରୀଷ୍ଟଙ୍କ ମୃତ୍ୟୁ, ସମାଧି, ପୁନରୁତ୍ଥାନକୁ ସୁସମାଚାର ବୋଲି କୁହାଯାଏ। ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ 1ରୁ 4। ସୁସମାଚାରର ବିଭିନ୍ନ ନାମ: ଅନୁଗ୍ରହ ସୁସମାଚାର, ପ୍ରେରିତ 20 ଅଧ୍ୟାୟ 24। ଶାନ୍ତିର ସୁସମାଚାର, ଏଫିସୀ 2 ଅଧ୍ୟାୟ 17। ଗୌରବମୟ ସୁସମାଚାର, ପ୍ରଥମ ତୀମଥି 1 ଅଧ୍ୟାୟ 11। ଅନନ୍ତକାଳ ସୁସମାଚାର, ପ୍ରଥମ ପିତର 1 ଅଧ୍ୟାୟ 25। ସୁସମାଚାର ମନୁଷ୍ୟ ନିମନ୍ତେ କ'ଣ କରେ? ସୁସମାଚାର ବିଶ୍ୱାସୀ ପକ୍ଷରେ ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଶକ୍ତି ଅଟେ। ରୋମୀ 1 ଅଧ୍ୟାୟ 16। ସୁସମାଚାର ଜଣେ ମନୁଷ୍ୟକୁ ବାପ୍ତିସ୍ମ ଦେବା ନିମନ୍ତେ ପ୍ରବର୍ତ୍ତାଏ। ପ୍ରେରିତ 8 ଅଧ୍ୟାୟ 35ରୁ 38 ପଦ। ସୁସମାଚାର ଦ୍ୱାରା ଆମ୍ଭେମାନେ ବିଚାରିତ ହେବା। ଦ୍ୱିତୀୟ ତେସଲନୀକୀ 1 ଅଧ୍ୟାୟ 8। ସୁସମାଚାର ପ୍ରତିଜ୍ଞା ହେଲା ପରିତ୍ରାଣ ଅବା ସ୍ୱର୍ଗ। ମାର୍କ 16 ଅଧ୍ୟାୟ 15 ଏବଂ 16। ଅତଏବ ସୁସମାଚାରରେ ଏହି ପ୍ରକାର ଗୁଣଗୁଡ଼ିକ ଥିବାରୁ ଆପଣା ଶିଷ୍ୟମାନଙ୍କୁ ଯୀଶୁ କହିଲେ, ମାଥିଉ 28 ଅଧ୍ୟାୟ 19 ଏବଂ 20, ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି। ସେହି ସୁସମାଚାର ପ୍ରେରିତମାନେ ପ୍ରଚାର କଲେ, ପାଉଲ ମଧ୍ୟ ପ୍ରଚାର କଲେ। ତେଣୁକରି ସେହି ସୁସମାଚାର ସମ୍ବନ୍ଧରେ ଲଜ୍ଜାବୋଧ କରୁନାହାନ୍ତି। ରୋମୀ 1 ଅଧ୍ୟାୟ 16। କାରଣ ମୁଁ ସୁସମାଚାର ସମ୍ବନ୍ଧରେ ଲଜ୍ଜାବୋଧ କରେ ନାହିଁ, ଯେଣୁ ତାହା ପ୍ରତ୍ୟେକ ବିଶ୍ୱାସୀ ପକ୍ଷରେ ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଶକ୍ତି ଅଟେ, ପ୍ରଥମତଃ ଯିହୁଦୀ ପକ୍ଷରେ, ଆଉ ମଧ୍ୟ ଗ୍ରୀକ ପକ୍ଷରେ। ତେବେ ପାଉଲ କାହିଁକି ଲଜ୍ଜାବୋଧ କରୁନାହାନ୍ତି? ମାର୍କ 8 ଅଧ୍ୟାୟ 38। ଯେଣୁ ଯେ କେହି ଏହି କାଳର ବ୍ୟଭିଚାରୀ ଓ ପାପିଷ୍ଠ ଲୋକମାନଙ୍କ ମଧ୍ୟରେ ମୋର ଓ ମୋର ବାକ୍ୟ ବିଷୟରେ ଲଜ୍ଜାବୋଧ କରେ, ମନୁଷ୍ୟପୁତ୍ର ଯେତେବେଳେ ପବିତ୍ର ଦୂତମାନଙ୍କ ସହିତ ଆପଣା ପିତାଙ୍କ ମହିମାରେ ଆଗମନ କରିବେ, ସେତେବେଳେ ସେ ମଧ୍ୟ ତାହା ବିଷୟରେ ଲଜ୍ଜାବୋଧ କରିବେ। ତେଣୁ ଯଦି ଆମ୍ଭେମାନେ ସେହି ସୁସମାଚାରକୁ ଗ୍ରହଣ କରିବା, ତେବେ ତହିଁର ବିଷୟଗୁଡ଼ିକ ବା ଗୁଣଗୁଡ଼ିକ ପ୍ରାପ୍ତ ହେବା। ସମସ୍ତଙ୍କୁ ଧନ୍ୟବାଦ।